ଯେ ବର୍ତ୍ତମାନ ସମୟରେ ଆମେ ଦେଖିଛେ, ବିଗତ ଦିନରେ ଯେତେବେଳେ 2024ର ରେଜଲ୍ଟ ସାମ୍ନାକୁ ଆସିଲା, ସେତେବେଳେ କଂଗ୍ରେସ ସହିତ ଇଣ୍ଡି ମେଣ୍ଟ ଗୋଟେ ବଡ଼ ସଫଳତା ହାସଲ କରିଥିଲା। ଦୁଇ ଡିଜିଟ୍ରୁ ଆମେ ଥ୍ରୀ ଡିଜିଟ୍କୁ ଦେଖିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ସେ ସଂଖ୍ୟା କମୁଛି। ଯେଉଁ ଭଲ ପାଇବା, ଯେଉଁ ଏକତା ଇଣ୍ଡିଆ ମେଣ୍ଟର ପ୍ରାରମ୍ଭରୁ ଥିଲା, ବର୍ତ୍ତମାନ ସମୟରେ ସେ କମିବାର କ'ଣ କାରଣ ଦେଖୁଛନ୍ତି? ଏବଂ ଅପରପକ୍ଷରେ କେଉଁଠି ନା କେଉଁଠି ଆପଣଙ୍କ ଦୁର୍ବଳତା ଶାସକ ଦଳକୁ ସଶକ୍ତ କରୁନି ତ?
ଦେଖନ୍ତୁ, ଇଣ୍ଡିଆ ମେଣ୍ଟ ଦୁର୍ବଳ ହେଉଛି ବୋଲି ମୁଁ ଭାବୁନାହିଁ। ଇଣ୍ଡିଆ ମେଣ୍ଟ ସବଳ ହେଉଛି। ଆପଣ ଦେଖିଛନ୍ତି, ଯେତେବେଳେ 2024 ନିର୍ବାଚନ ପୂର୍ବରୁ ଇଣ୍ଡିଆ ମେଣ୍ଟର ଗଠନ ହେଇଥିଲା, ସେଇ ସମୟରେ କହିଥିଲେ ଯେ ମେଣ୍ଟ 2 ମାସ ଚାଲିପାରିବ ନାହିଁ, ନିର୍ବାଚନ ପର୍ଯ୍ୟନ୍ତ ଯାଇପାରିବ ନାହିଁ ଏବଂ ନିର୍ବାଚନରେ ଏନଡିଏ ମେଣ୍ଟଙ୍କୁ ପାଣି ପିଆଇ ଦେଇଥିଲା। ଯିଏ କହିଥିଲେ ଅବକି ବାର 400 ପାର, ସେ 240 ଭିତରେ ସୀମିତ ହୋଇଗଲେ, ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରିପାରିଲେ ନାହିଁ। ତେଣୁ ଇଣ୍ଡିଆ ମେଣ୍ଟ ସକ୍ସେସଫୁଲ ହେଲା 2024 ସାଧାରଣ ନିର୍ବାଚନରେ ଏବଂ ତା ନିର୍ବାଚନ ପରେ ମଧ୍ୟ ଘାତ ପ୍ରତିଘାତ ଦେଇ ଆମେ ଆସିଛୁ। ଟିଏମସି ହଉ, ଆମ୍ ଆଦମୀ ପାର୍ଟି ହଉ, ବିଭିନ୍ନ ପ୍ରସଙ୍ଗରେ ସେମାନେ ଇଏ କରିଥିଲେ। କିନ୍ତୁ ଯେତେବେଳେ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ ହେଇଛି, ସମସ୍ତେ ଏକତାର ସହିତ, ସମସ୍ତେ ଗଣତନ୍ତ୍ର ଓ ସମ୍ବିଧାନର ସୁରକ୍ଷା ପାଇଁ, ଡେମୋକ୍ରାସିକୁ ସେଫଗାର୍ଡ ଦେବା ପାଇଁ ଆଜି ସମସ୍ତେ ଏକାଠି ଅଛନ୍ତି। ଏବଂ ସଂଖ୍ୟା ଗଣିତ ଯୋଉ କଥା ଆପଣମାନେ କହୁଥିଲେ 2022ରେ।
ନାଇଁ, ନଳିନୀ ବାବୁ, ଠିକ କଥା ଆପଣ କହିଲେ ଯେ ବର୍ତ୍ତମାନ ସମୟରେ ସମ୍ବିଧାନକୁ ସୁରକ୍ଷା, ସମ୍ବିଧାନକୁ ବର୍ତ୍ତମାନ ସମୟରେ ସୁରକ୍ଷିତ କରିବା ପାଇଁ ଆପଣ ପ୍ରୟାସ କରୁଛନ୍ତି। କିନ୍ତୁ ଯେଉଁ ଯେଉଁ ସମୟରେ ଆପଣଙ୍କର ଏକତା ଆବଶ୍ୟକତା ହେଉଛି, ସେ ସମୟରେ କାହିଁକି ନାହିଁ? ନିଜ ନିଜ ସ୍ୱାର୍ଥବାଦୀରେ କାହିଁକି ସମସ୍ତେ ରହିଯାଉଛନ୍ତି? ସେ ଟିଏମସି କଥା କୁହନ୍ତୁ ବା କେଜରିୱାଲ କଥା କୁହନ୍ତୁ, ସିଟ୍ ସେୟାରିଂ କଥା ଆସିଲେ କେହି ସମର୍ଥନ କରୁନାହାନ୍ତି ବା କେହି ସାଙ୍ଗ ହେଉନାହାନ୍ତି। ହଠାତ୍ ଆପଣ କହୁଛନ୍ତି ଉପରାଷ୍ଟ୍ରପତିରେ ଏକତା ସାମ୍ନାକୁ ଆସୁଛି।
ଦେଖନ୍ତୁ, ସିଟ୍ ସେୟାରିଂ କଥା ଯୋଉ ଆପଣମାନେ କହିଲେ, ଆମେ ଯେଉଁ ଯେଉଁ ରାଜ୍ୟରେ ନିର୍ବାଚନ ହେଇଛି, ସବୁଠି ସିଟ୍ ସେୟାରିଂ ଫର୍ମୁଲା ଠିକ୍ ଥିଲା।
ଇଏ ସଶକ୍ତ କରୁଛି କି?
ମହାରାଷ୍ଟ୍ରରେ ଆମେ ଦେଖିବେ ଗୋଟେ ଅଦ୍ଭୁତପୂର୍ବ ବିଜୟ ହାସଲ କରୁଥିଲୁ 2024 ଲୋକସଭା ନିର୍ବାଚନ ସମୟରେ। ଆପଣମାନେ ଦେଖିଛନ୍ତି, ସିଟ୍ ସେୟାରିଂ ଠିକ୍ ଥିଲା ଏବଂ ଯେଉଁ ରାଜ୍ୟରେ ନିର୍ବାଚନ ହେଉଛି, ସେ ରାଜ୍ୟରେ ମଧ୍ୟ ଇଣ୍ଡିଆ ଗଠବନ୍ଧନ ଯେଉଁଠି ଅଛି, ସେ ଜାଗାରେ ଆମର ସିଟ୍ ସେୟାରିଂ ଠିକ୍ ହେଉଛି ଏବଂ ଇଣ୍ଡିଆ ଗଠବନ୍ଧନ ଏନଡିଏ ଗଠବନ୍ଧନ ସହିତ କଡ଼ା ଟକ୍କର ଦେଉଛି। ନିର୍ବାଚନ ଜିତିଛୁ, ନିର୍ବାଚନ ହାରିଛୁ, କିନ୍ତୁ ଦେଶର ଯେଉଁ ସଂଘୀୟ ବ୍ୟବସ୍ଥାକୁ ଯେଉଁ କୁଠାରଘାତ କରାଯାଉଛି, ଗଣତନ୍ତ୍ର ଓ ସମ୍ବିଧାନ ଯଦି ଆଜି ବିପଦରେ ପଡ଼ିଛି, ତା ପାଇଁ ଏ ଲଢ଼େଇଟା ବାରମ୍ବାର ବାରମ୍ବାର ଚାଲିଛି। ଏବଂ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ ସମୟରେ ଆପଣମାନେ ଦେଖିବେ, ଆମର ଦାୟିତ୍ୱ ଓ କର୍ତ୍ତବ୍ୟ ଥିଲା ଯେ ବିରୋଧୀ ଦଳ ଯେଉଁମାନେ ଗଣତନ୍ତ୍ର ଓ ସମ୍ବିଧାନକୁ ନେଇକରି ଆମେ ଆନ୍ଦୋଳନ କରୁଛୁ, ସେମାନେ ସମସ୍ତେ ଏକତ୍ରିତ ହବୁ, କ୍ୟାଣ୍ଡିଡେଟ୍ ଦେବୁ ଏବଂ ସମସ୍ତେ ଏକ ସ୍ୱରରେ, ଏକ ମାତ୍ରାରେ ଆମେ ସମସ୍ତେ ବାହାରିକିରି ଦେଶର ଗୋଟେ 140 କୋଟି ଜନତାଙ୍କ ପାଖକୁ ଗୋଟେ ସ୍ପଷ୍ଟ ସନ୍ଦେଶ ଦେବୁ। ତାହା ମଧ୍ୟ ଆପଣମାନେ ଦେଖିଛନ୍ତି, ଯେତେବେଳେ ଆମର କ୍ୟାଣ୍ଡିଡେଟ୍ ଭି ସୁଦର୍ଶନ ରେଡ୍ଡି ଆସିଛନ୍ତି, ସେ ସମୟରେ ସମସ୍ତ ତମାମ ରାଜନୈତିକ ଦଳ ଯିଏ ଇଣ୍ଡିଆ ଗଠବନ୍ଧନ ବାହାରେ ଅଛନ୍ତି, ସେମାନେ ମଧ୍ୟ ସମର୍ଥନ କରିଛନ୍ତି। ଆମ୍ ଆଦମୀ ପାର୍ଟି କଥା କହିପାରିବେ, ଏଆଇଏମ୍ଆଇଏମ୍ କଥା କହିପାରିବେ, ଛୋଟ ଛୋଟ ରାଜନୈତିକ ଦଳ ମଧ୍ୟ ଅଛନ୍ତି। ତେଣୁ ସମସ୍ତେ ଏହାକୁ ନେଇକରି ମଧ୍ୟ ଆଲୋଚନା କରିଛନ୍ତି, ସମସ୍ତେ ମଧ୍ୟ ଏହାକୁ ସପୋର୍ଟ କରିଛନ୍ତି। ଏବଂ ଯେଉଁ ସମୟରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ନେଇ ଆମେମାନେ ଆଲୋଚନା କରୁଛେ, ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନରେ ଆପଣମାନେ ଦେଖିବେ ଯେ କେଉଁପରି ଭାବରେ ନିରପେକ୍ଷ ଭାବରେ ସଂଘୀୟ ବ୍ୟବସ୍ଥାକୁ ଠିକ୍ ଭାବରେ ଚଲାଇବା ପାଇଁ, ରାଜ୍ୟସଭାକୁ ଠିକ୍ ଭାବେ ପରିଚାଳନା କରିବା ପାଇଁ ଯେଉଁ ଦାୟିତ୍ୱ କର୍ତ୍ତବ୍ୟ ଆବଶ୍ୟକତା ଅଛି, ଆମ କ୍ୟାଣ୍ଡିଡେଟଙ୍କ ପାଖରେ ସେଇଆ ଅଛି। ଯେତେବେଳେ ନିର୍ବାଚନ ହେବ, ଲୋକମାନଙ୍କୁ ନିର୍ବାଚନରେ ଯେତେବେଳେ ହ୍ୱିପ୍ ଜାରି ହେଉନାହିଁ, ସେତେବେଳେ ଏମପି ମାନେ ଭୋଟ ଦେବେ, ସେ ସମୟରେ ମଧ୍ୟ ଜଣାପଡ଼ିଯିବ ଯେ କିଏ କାହାକୁ ସପୋର୍ଟ କରୁଛି। 5ଟା ପରେ କ୍ଲିୟର ହେଇଯିବ। କିନ୍ତୁ ଆମେ ତୟାର ଅଛୁ ଯେ ଆମ ଏଜେଣ୍ଡା କ୍ଲିୟର ଯେ ଗଣତନ୍ତ୍ର ସମ୍ବିଧାନର ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ଯେ ଆଜି ଆପଣମାନେ ଦେଖିପାରିବେ, ଯେଉଁ କଥା ବଡ଼ ଭାଇ ପ୍ରଶାନ୍ତ ଭାଇ ମଧ୍ୟ କହୁଥିଲେ ଇଲେକ୍ସନ କମିଶନ କଥା, ଯିଏ ନିଜେ ଠିକ୍ ନାହାନ୍ତି, ନିଜେ ନିଜର ବ୍ୟବସ୍ଥାକୁ ଠିକ୍ ଭାବେ ଚଲେଇ ପାରୁନାହାନ୍ତି, ଯିଏ ଆଫିଡେଭିଟ୍ କଥା କହୁଛନ୍ତି, ଯିଏ ବ୍ୟବସ୍ଥାର ତ୍ରୁଟି କଥା ଆମେମାନେ ସାମ୍ନାକୁ ଆଣିଛୁ।
ସେଟା ଆପଣମାନେ ଆଣିଛନ୍ତି।
ରାହୁଲ ଗାନ୍ଧୀଜୀ ରାହୁଲ, ହଁ, ଆମେମାନେ ଆଣିଛୁ, ଆମେମାନେ ଆଣିପାରିବୁ। ଆମେ ଦେଶର ଯେତେବେଳେ ଅଧା ଆବାଦୀ ଆମ ଲୋକମାନେ ଆମ ସହିତ ଅଛନ୍ତି, ଯେଉଁମାନେ ଲିଡର ଅଫ ଅପୋଜିସନ, ଯିଏ ଗୋଟିଏ ବିଧି ବ୍ୟବସ୍ଥାକୁ ଦେଇକରି ପ୍ରମାଣ ସହିତ ଦେଇକରି ଇଲେକ୍ସନ କମିଶନକୁ ଦେଖାଉଛନ୍ତି, ଇଲେକ୍ସନ କମିଶନ ତାଙ୍କ କାମ ଠିକ କରିପାରୁନାହିଁ।
ଆସୁଛି ସାର୍,
ଯେତେବେଳେ ଯେଉଁ ଯେଉଁ ଜାଗାରେ ଭୋଟ ପରସେଣ୍ଟେଜ କଥା ଆସିଯାଉ, ଯେତେବେଳେ ଭୋଟ ପୁଲିଂ କଥା ଆସିଯାଉ, ଯେତେବେଳେ ଆପଣମାନେ ଦେଖିବେ ଆପଣଙ୍କ ବୁଥରେ ଯଦି 400 ଭୋଟ ପୁଲିଂ ହେଇଛି, 17 ସିରେ ଆପଣ ଫର୍ମ ସାଇନ୍ କରିକି ଆପଣ ଆସିଛନ୍ତି, କିନ୍ତୁ ଯେତେବେଳେ କାଉଣ୍ଟିଂ ହେଉଛି, ସେ 400ଟା 390 ହେଇଯାଉଛି, 450 ହେଇଯାଉଛି। ତେଣୁ ସେଥିପାଇଁ ତ ସଂଶୟଟା ସୃଷ୍ଟି ହେଉଛି। ଯେତେବେଳେ ସଂଶୟ ସୃଷ୍ଟି ହେବ, ତାକୁ ଦୂର କରିବା ଦାୟିତ୍ୱ କାହାର? ଇଲେକ୍ସନ କମିଶନଙ୍କର। କାହିଁକି ନା ସେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି, ଯେଉଁମାନେ ଅଛନ୍ତି ସମସ୍ତେ ଇଣ୍ଡିପେଣ୍ଡେଣ୍ଟ। କିନ୍ତୁ ତାପରେ ଯଦିଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲା ପରେ ଇଲେକ୍ସନ କମିଶନ ଆପଏଣ୍ଟମେଣ୍ଟ ବିଲ୍ଟାକୁ ଆଣିଲା ପରେ ଚିଫ ଜଷ୍ଟିସ ଅଫ ଇଣ୍ଡିଆକୁ କାଢିକିରି ତାଙ୍କର କ୍ୟାବିନେଟ କଲିଗକୁ ରଖିଦେଲେ। ତେଣୁ ଆମ ମନରେ ସଂଶୟ ଆସିବା ସ୍ୱାଭାବିକ କଥା। ଏବଂ ତୃତୀୟ କଥା, ଯିଏ ନିଜେ ଠିକ ଚଲେଇ ପାରୁନାହାନ୍ତି, ସିଏ କଣ ରାଜନୈତିକ ଦଳମାନଙ୍କ ଭିତରେ ପ୍ରତିବନ୍ଧକ ସୃଷ୍ଟି କରିବେ? କିଏ ସଭାପତି ହେବ ସେ ନୀତି ନିର୍ଦ୍ଧାରଣ କିଏ କରିବେ? ଗୋଟେ ଡେମୋକ୍ରାଟିକ ୱେରେ ଯୋଉ ପଲିଟିକାଲ ପାର୍ଟି ମାନେ ଫର୍ମେସନ ହେଇଛି, ଯୋଉମାନେ ପଲିଟିକାଲ ପାର୍ଟି ମାନେ ରାଜନୀତି କରୁଛନ୍ତି, ତାଙ୍କ ଉପରେ ଯଦି ସନ୍ଦେଶ ଦିଆଯିବ, ତାହେଲେ ଦେଶର ଗଣତନ୍ତ୍ର ରହିବନି କି
ବିଲକୁଲ ନୁହେଁ।
ବାରମ୍ବାର ଏ ପ୍ରଶ୍ନ ବି ସେଥିପାଇଁ ଆସୁଛି, ଯଦି ଆପଣ ଯେଉଁଠି ଜିତୁଛନ୍ତି ଇଭିଏମ୍ ଠିକ ରହୁଛି।
ଆମେ EVM କଥା କହିନାହୁଁ ନଳିନୀ ମ୍ୟାଡାମ।
ନାଇଁ, ବିଗତ ଦିନରେ ତାକୁ ନେଇ ବି ଚର୍ଚ୍ଚା ହେଇଥିଲା, ତାକୁ ନେଇ ବି ପ୍ରଶ୍ନ ଆସିଥିଲା କିଏ ହେବେ ଉପରାଷ୍ଟ୍ରପତି।
Total EVM ଆଡକୁ ଯାଇନାହୁଁ ଆମେ।
ତାପରେ ସମସ୍ତଙ୍କ ନଜର ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି ଏବଂ ଯାହା ସୂଚନା ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ଭୋଟ କରିବେ ବା ଭୋଟଦାନ ଦେବେ। ଏବଂ ବର୍ତ୍ତମାନ ଆପଣ ସେଇ ଦୃଶ୍ୟ ଦେଖୁଛନ୍ତି, ଯେଉଁ ଦୃଶ୍ୟକୁ ପୂର୍ବରୁ ଆମେ ନେଇ ଆଲୋଚନା କରୁଥିଲେ ଯେ କେତେ ଶୀଘ୍ର ଭୋଟିଂ ହେବ ଏବଂ ଯେଉଁ ସମୟ ନିର୍ଘଣ୍ଟ କରାଯାଇଥିଲା, ସେହି ସମୟ ନିର୍ଘଣ୍ଟ ଭିତରେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ପ୍ରଶାନ୍ତ ବାବୁ, ନଳିନୀକାନ୍ତ ବାବୁଙ୍କ ପ୍ରଶ୍ନର ଉତ୍ତର ରଖିଦିଅନ୍ତୁ, ତାପରେ ଆଲୋଚନା ମୁଁ ଆଗକୁ ବଢ଼ିବି ଏବଂ ନଳିନୀକାନ୍ତ ବାବୁ, ଆପଣଙ୍କଠାରୁ ମଧ୍ୟ ଉତ୍ତର ନେବି। ଟିକେ ପ୍ରଶାନ୍ତ ବାବୁ।
ନାଇଁ, ମୁଁ ଯେଉଁ କଣ୍ଟେକ୍ସଟରେ କହିଲି, ମୁଁ କେବଳ ଇଣ୍ଟରନାଲ ଡେମୋକ୍ରେସି କଥା କହିଲି ଏଇଥିପାଇଁ। ଦେଖନ୍ତୁ, ଇଲେକ୍ସନ କମିଶନର ମ୍ୟାଣ୍ଡେଟ୍ ହେଉଛି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କରିବା। କିନ୍ତୁ ମୁଁ ଯେଉଁ ଇଣ୍ଟରନାଲ ଡେମୋକ୍ରେସି କଥା କହିଲି, ସେଇଟା ଯେ ପର୍ଯ୍ୟନ୍ତ ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟରେ ରିଫର୍ମ ହେଇକିରି ତାକୁ ଆମେଣ୍ଡମେଣ୍ଟ କରିକିରି ଯେ ପର୍ଯ୍ୟନ୍ତ ତା ଦେହରେ ପାର୍ଲାମେଣ୍ଟ ଆଡ୍ କରିନି, ସେ ପର୍ଯ୍ୟନ୍ତ ଇଲେକ୍ସନ କମିଶନ ସେ ବିଷୟରେ କିଛି ନିଷ୍ପତ୍ତି ନେଇପାରିବ ନାହିଁ। ଯାହା ଷ୍ଟାଣ୍ଡାର୍ଡ ପ୍ରୋଭିଜନ ଅଛି ଆରପିଆଇ ଆକ୍ଟରେ, କେବଳ ତାହା ହିଁ ନେଇପାରିବ। ତେଣୁ ଇଲେକ୍ସନ କମିଶନର ଇଣ୍ଟରନାଲ ଡେମୋକ୍ରେସି ଉପରେ ଯେଉଁ ରିଫର୍ମ କଥା ମୁଁ କହିଲି, ସେଇଟା କେବଳ ଗୋଟେ ଲେଜିସ୍ଲେଟିଭ ପ୍ରୋସିଜିଅରରେ ବା ଯେଉଁ ଷ୍ଟାଚ୍ୟୁଟ୍ ଅଛି 1951ର ଆରପିଆଇ ଆକ୍ଟରେ, ସେ ଷ୍ଟାଚ୍ୟୁଟରେ ରିଫର୍ମ ହେଲା ପରେ ହିଁ ନେଇପାରିବ। Election Commission on its own କହିପାରିବ ନାହିଁ ଯେ ଗୋଟେ ପଲିଟିକାଲ ପାର୍ଟିରେ ଜଣେ ସଭାପତି ଏତିକି ଟର୍ମ ରହିବ ବା ଏତିକି ରହିପାରିବନି। ସେଇଟା କେବଳ ପାର୍ଲାମେଣ୍ଟ ଡିସାଇଡ୍ କଲା ପରେ, ସେ ଯେଉଁ ଆମେଣ୍ଡମେଣ୍ଟ କରିକି ତାପରେ କରିବ। ସେଇଟା ମୁଁ କରେକ୍ସନ୍ କରିବାକୁ ଚାହୁଁଥିଲି। ଇଲେକ୍ସନ ଦେଖନ୍ତୁ, ସିଏ କଂଗ୍ରେସର ମୁଖପାତ୍ର ଯେଉଁ କଥା କହୁଛନ୍ତି, ତା ଦେହର ପଲିଟିକାଲ ଡାଇନାମିକ୍ସ ଅଛି। ଆପଣ ଏସ୍ଆଇଆର୍କୁ କାହିଁକି ଅପୋଜ କରୁଛନ୍ତି? ଆପଣଙ୍କର ଇଲିଗାଲ ଭୋଟର କାହିଁକି ରଖିବାକୁ ଚାହୁଁଛନ୍ତି ଭୋଟର ଲିଷ୍ଟରେ? ଇଲେକ୍ସନ କମିଶନ ଉପରେ ଆପଣଙ୍କର ଯାହା ବି କମ୍ପ୍ଲେନ୍ ଥିଲା, ଆପଣ ଚ୍ୟାଲେଞ୍ଜ କରିଛନ୍ତି କୋର୍ଟ ଅଫ୍ ଲରେ ଏବଂ court of law has broadly agreed with Election Commission. ଆପଣ ଯେତେବେଳେ ଆର୍ଗୁମେଣ୍ଟ ଫରୱାର୍ଡ କଲେ ଯେ ଆଧାର କାର୍ଡ ଯାହା ପାଖରେ ଅଛି ତାକୁ ବାଇ ଡିଫଲ୍ଟ ଧରାଯିବ ଇଣ୍ଡିଆନ୍ ସିଟିଜେନ୍, ସୁପ୍ରିମକୋର୍ଟ ମନା କରିଦେଲେ, ଆଧାର କାର୍ଡର ଫର୍ଜି ବି ହେଉଛି। ତେଣୁ ଏତେ ବଡ଼ ଡେମୋକ୍ରେସିରେ କରପ୍ଟ ସ୍ପିରିଟ୍ ଥିବା ଲୋକମାନେ ବହୁ ସଂଖ୍ୟାରେ ଅଛନ୍ତି ଏବଂ ଆମର ଯେହେତୁ process of voter registration ବହୁତ ଡାଇନାମିକ୍ ଏବଂ ଡାଇଭର୍ସିଫାଏଡ୍, ଗୋଟେ ସିଙ୍ଗଲ ଲିନିୟର ୱେରେ ହେଉନାହିଁ, ତେଣୁ ସେଥିପାଇଁ ଏଗୁଡ଼ାରେ ମଧ୍ୟ ରିଫର୍ମର ଆବଶ୍ୟକତା, ଯେଉଁଟାକି ବର୍ତ୍ତମାନ ହେଉଛି। SIR is a step in the direction ଯେ ଆପଣ ଯେମିତି ଅନ୍ୟ କଣ୍ଟ୍ରିଜ୍ ମାନଙ୍କରେ ବର୍ତ୍ତମାନ ଏଇଟା ଗୋଟେ ପ୍ରୋବ୍ଲେମ୍ ହେଇକି ସିଭିଲ୍ ୱାର୍ ଆଡ଼କୁ ସିଚୁଏସନ୍ ଗଲାଣି। ଆପଣଙ୍କର ଆମେରିକାରେ it is almost like a civil war. Immigrant ମାନେ ଯାଇକି ବି ଭୋଟ ଦେଇ ଦେଉଛନ୍ତି, ଇଲିଗାଲ ଇମିଗ୍ରାଣ୍ଟ ମାନେ, କାହିଁକିନା ତାଙ୍କର ଭୋଟିଂ ପ୍ରୋସିଜିଅର ପାଇଁ ଆପଣଙ୍କୁ ବୁଥରେ ଯାଇ ଭୋଟ ଦେବା ଦରକାର ନାହିଁ। ଆପଣ ଇମେଲରେ ଦେଇପାରିବେ, ପୋଷ୍ଟାଲ ବ୍ୟାଲେଟରେ ଦେଇପାରିବେ ବାଇ ଚଏସ୍। ଆମର ଏଠି ପୋଷ୍ଟାଲ ବ୍ୟାଲେଟ କେବଳ ସିଏ ଦେଇପାରିବ ଯିଏ ସରକାରୀ କାମରେ ଗୋଟେ ଜାଗାରେ ପୋଷ୍ଟେଡ୍ ହେଇଛି ଏବଂ therefore he is not able to come to the booth. ତେଣୁ ଆମେ କାହିଁକି ଆମ ଦେଶକୁ ସିଭିଲ୍ ୱାର୍ ଆଡ଼କୁ ସିଚୁଏସନକୁ ନେବା? ସେଥିପାଇଁ ଇଲେକ୍ସନ କମିଶନ ଇନ୍ ଆଡ଼ଭାନ୍ସ ଏସବୁ ପ୍ରୋଗ୍ରେସିଭ ରିଫର୍ମ କରୁଛି ଏବଂ ଏଇ ଯେଉଁ ଏସ୍ଆଇଆର୍ ହେଉଛି, ଏଇଟା ବି ମ୍ୟାଣ୍ଡେଟେଡ୍ ଅଣ୍ଡର ଆରପିଆଇ ଆକ୍ଟ। ପ୍ରତି 10 ବର୍ଷ ଥରେ ଏସ୍ଆଇଆର୍ ହେବ, it is also mandated under the act. ତେଣୁ it is a statutory obligation on the part of Election Commission to go for SIR from time to time, ଯୋଉଟାକି 10 ବର୍ଷ ବୋଲି ଫିକ୍ସ କରାଯାଇଛି।
ଠିକ ଅଛି। ନଳିନୀ ବାବୁ, ଆପଣ ପ୍ରତିକ୍ରିୟା ରଖିଦିଅନ୍ତୁ, ମୁଁ ଆସିବି ଆମର ନୂଆ ଅତିଥି।
ଦେଖନ୍ତୁ, ଏସ୍ଆଇଆର୍ ପ୍ରତି 10 ବର୍ଷରେ ହୁଏ। ତାକୁ ନେଇକରି କାହିଁକି ଆଜି ସେ ବିତର୍କର ଆବଶ୍ୟକତା ପଡ଼ିଲା, କାହିଁକି ଆଜି ବିରୋଧ କରିବା ପାଇଁ ପଡ଼ିଲା? କାହିଁକିନା ବିହାର ନିର୍ବାଚନ ପୂର୍ବରୁ 65 ଲକ୍ଷ ଭୋଟରଙ୍କୁ ବାଦ ଦିଆଗଲା ଏବଂ ଆମେମାନେ ସମସ୍ତେ କହୁଛେ ଲୋକମାନେ ଭୋଟ ଦିଅନ୍ତୁ, ଭୋଟ ପରସେଣ୍ଟେଜ ବଢ଼ୁ। ତେଣୁ ଯଦି ଜଣେ ବି ଭୋଟର୍ସ ଯଦି ଭୋଟ ଦେବାରୁ ବିରତି ହେଉଛି, ଯାହାର ପ୍ରମାଣ ତ ପ୍ରତ୍ୟେକ ଦିନ ଟିଭିରେ ଆସିଲା, ଯିଏ ବଞ୍ଚିଛି, ଯିଏ ବିହାର ଅଧିବାସୀ, ବର୍ଷ ବର୍ଷ ଧରି ବିହାରରେ ଅଛନ୍ତି, ତାଙ୍କ ପୂର୍ବଜମାନେ ଅଛନ୍ତି, ତଥାପି ସେମାନଙ୍କୁ ଭୋଟ ଦାନରୁ ବିରୋଧ କରାଗଲା, ତାଙ୍କ ନାଁ ଲିଷ୍ଟରୁ ନାହିଁ। ଏବଂ ମାନ୍ୟବର ସୁପ୍ରିମକୋର୍ଟକୁ ମଧ୍ୟ ଧନ୍ୟବାଦ ଯେ କଂଗ୍ରେସ ପାର୍ଟି ହଉ, କିଛି ବୁଦ୍ଧିଜୀବୀ ହୁଅନ୍ତୁ, ଯେଉଁମାନେ କୁ ଯିବାକୁ ପଡ଼ିଲା ସୁପ୍ରିମକୋର୍ଟ, ତାପରେ ସୁପ୍ରିମକୋର୍ଟ ଅବଗତ ହେଲେ ଏବଂ ଗତକାଲି ମଧ୍ୟ ଆଧାରକୁ ନେଇ କହିଲେ ଯେ ଆଧାର ମଧ୍ୟ ମାଣ୍ଡାଟୋରି ହେଇପାରିବ, ଆଧାରରେ ମଧ୍ୟ ଯାହାର ଥିବ ସେ ମଧ୍ୟ ଜଣେ ଭୋଟର ହେଇପାରିବ। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, 65 ଲକ୍ଷ ଭୋଟରକୁ ଆପଣ ରାତିରେ ଆସିକିରି ବାଦ ଦେଇଦେବା ତାହା ଠିକ୍ ନୁହେଁ। ଆପଣ ଏସ୍ଆଇଆର୍ ପୂର୍ବରୁ ତା ପାଇଁ ଯେଉଁ କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ଅଛି, କେଉଁ ଆଧାରରେ ଆପଣମାନେ କାଟିଲେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
65 ଲୋକ ଭୋଟରଙ୍କୁ ବାଦ ଦେବା ରାତାରାତି ହେଇଯାଇଥିବ ବୋଲି?
ନିଶ୍ଚିତ ଭାବେ, କାହିଁକି ନୁହେଁ? ଯଦି ଆପଣ ଡିଜିଟାଲି ଭୋଟର ଲିଷ୍ଟ ଦଉନାହାନ୍ତି ଇଲେକ୍ସନ କମିଶନ, ଏବଂ ଯେଉଁ କଥା ଆମେମାନେ ବାରମ୍ବାର ବାରମ୍ବାର ଦାବି କଲୁ, ଯାହା ଆମେ ଗୋଟେ ପାଇଲଟ ପ୍ରୋଜେକ୍ଟରେ ବାଙ୍ଗାଲୋରର ଗୋଟେ ସିଟ୍କୁ ନେଇକି ଆମେ ମାନେ ଦେଖେଇଲୁ, ତାପରେ ଯେତେବେଳେ ଇଲେକ୍ସନ କମିଶନ ଯାହା ଯାହା ତଥ୍ୟ ଦେବା କଥା, ତଥ୍ୟ ଆଧାରିତ ପ୍ରସଙ୍ଗ ଉପରେ ମତ ମନ୍ତବ୍ୟ ଦେବା କଥା, କିନ୍ତୁ ତଥ୍ୟ ଉପରୁ ବାହାରି ଯାଇକି କହିଲେ ଫାଦର୍ସ ନା କାହାର 0, କାହାର 1, କାହାର 2, ଘର ନମ୍ବର XYZEFGH। ତେଣୁ ଏସବୁ କ'ଣ ଦେଖାଉଛି? ଯଦି ଗୋଟିଏ ଘରୁ 200 ଭୋଟର ମିଳିବେ, ଗୋଟିଏ ଘରେ 200 ଲୋକ ରହିପାରିବେ କି? 20ଟା ଲୋକ ରହିପାରିବେ କି? କାହିଁକି ଆପଣମାନେ 200 ଭୋଟରକୁ ଇଏ କଲେ? ଯଦି ମାଇଗ୍ରାଣ୍ଟର ଲୋକ ଆସିକି ଏଠି ଭୋଟ ଦେଉଛନ୍ତି, ତାହେଲେ ଓଡ଼ିଶାର ଭାରତର ସରକାର କିଏ ଅଛି? ନରେନ୍ଦ୍ର ମୋଦିଙ୍କ ସରକାର 11 ବର୍ଷ ଧରିକି ଅଛି। ତେଣୁ କାହିଁକି ତା ଉପରେ କିଛି ପ୍ରତିବନ୍ଧକ ନେଇପାରିଲେ ନାହିଁ? ସବୁଠାରୁ ଯଦି ଆଜି ଭାରତବର୍ଷରେ ସର୍ବାଧିକ କେଉଁ ସରକାର ସମୟରେ ଆସୁଛନ୍ତି, ତାହେଲେ ମୋଦି ସରକାର ସମୟରେ ଅଛି। କେବଳ କଥା କହିବା, ଚିକଣ କରି କହିବା, ପିଚୁଟାକୁ ପୁରା କ୍ଲିନ୍ କରିକି ରଖିଦେବା, ତାହେଲେ ପିଚୁ ଆଜ୍ଞା କଳା ହିଁ ଦେଖାଯିବ।
ରାଜେନ୍ଦ୍ର ବାବୁ ତାର ଉତ୍ତର ରଖିବେ, କିନ୍ତୁ ତା ସହିତ ଆମ ସହିତ ନୂଆ ଅତିଥି ସାମିଲ ମଧ୍ୟ ହୋଇସାରିଛନ୍ତି, ତାଙ୍କର ପରିଚୟ କରିଦେବା ପାଇଁ ଚାହିଁବି। ଅପୂର୍ବ ମହାନ୍ତି, ରାଜନୈତିକ ସମୀକ୍ଷକ, ଆମ ସହିତ ବର୍ତ୍ତମାନ ସମୟରେ ସାମିଲ ହୋଇସାରିଛନ୍ତି। କିଏ ଏବେ ଉପରାଷ୍ଟ୍ରପତି, ସେହି ପ୍ରସଙ୍ଗରେ ଆମେ ଆଲୋଚନା ଚର୍ଚ୍ଚା କରିବା। ଅପୂର୍ବ ବାବୁ, ଆପଣଙ୍କ ଠାରୁ ପ୍ରତିକ୍ରିୟା ନେଇଯିବି ଏବଂ ତାପରେ ରାଜେନ୍ଦ୍ର ବାବୁଙ୍କ ପାଖକୁ ଆସିବି। ଅପୂର୍ବ ବାବୁ, ଆଜିର ଏଇ ନିର୍ବାଚନକୁ ଆପଣ କେଉଁଭଳି ଭାବରେ ଦେଖୁଛନ୍ତି? କାରଣ ସଂଖ୍ୟା ଦୃଷ୍ଟିକୋଣରୁ ସମସ୍ତେ ଜାଣିଛନ୍ତି ସିପି ରାଧାକୃଷ୍ଣଙ୍କର ପଲ୍ଲା ଭାରି ରହିଛି ବା ଏନଡିଏର ପଲ୍ଲା ଭାରି ରହିଛି, କିନ୍ତୁ ବିଗତ ଦିନରେ ଆମେ ଲଗାତାର ଭାବରେ ଯେତେବେଳେ ଜଗଦୀପ ଧନଖଡ଼ଙ୍କ ପରେ ଉପରାଷ୍ଟ୍ରପତି ଖୋଜାଯାଉଛି ଏବଂ ଜଗଦୀପ ଧନଖଡ଼ ସେତେବେଳେ ଆମେ ଦେଖିଥିଲେ 75% ସାଂସଦମାନଙ୍କର ସମର୍ଥନ ହାସଲ କରିଥିଲେ। ସେ ବିଜୟ ତ ବର୍ତ୍ତମାନ ସମୟରେ ସମ୍ଭବ ନୁହେଁ। ସେ ବିଜୟ ସମ୍ଭବ ନୁହେଁ କ'ଣ ପାଇଁ ହେଉଛି ଏବଂ ଏହାଦ୍ୱାରା ଆମେ କହିପାରିବା କି ଏନଡିଏର ବର୍ତ୍ତମାନ ସମୟରେ ଲୋକପ୍ରିୟତା ସେତିକି କମୁଛି ନା ଆଗାମୀ ଦିନରେ ଏଇ ଯେଉଁ ଉପରାଷ୍ଟ୍ରପତି ନିର୍ବାଚନ ହେବ କିଛି କ୍ରସ୍ ଭୋଟିଂର ସମ୍ଭାବନାକୁ ଆପଣ କେମିତି ଦେଖୁଛନ୍ତି?
ବର୍ତ୍ତମାନ ସୁଦ୍ଧା ଯେତିକି ଆପଣ ଦେଖୁଛନ୍ତି, ଯେଉଁ ଚିତ୍ର ଦେଖୁଛନ୍ତି, ସେ ଚିତ୍ରରେ ଆମେ ଯଦିଓ ନିର୍ବାଚନ ହେବା ଭୋଟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ନିର୍ବାଚନ ହେବ, ଅପରାହ୍ନରେ ଫଳାଫଳ ଆସିଯିବ ସନ୍ଧ୍ୟା ସୁଦ୍ଧା, କିନ୍ତୁ ଏ ଚିତ୍ର ସ୍ପଷ୍ଟ ଯେ ଏନଡିଏର ପଲ୍ଲା ଭାରି ରହିଛି। ଏନଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣନ ଜିତିବା ନିଶ୍ଚିତ, ସୁନିଶ୍ଚିତ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେଉଁ କଥା ଆପଣ ଦେଖିଛନ୍ତି, ଯେମିତି ବିଜେଡି, ବିଆରଏସ୍ ସେମାନେ ସମସ୍ତେ ବିରତ ରହିଛନ୍ତି ନିର୍ବାଚନରୁ, ଭୋଟ ଦେବେ ନାହିଁ ବୋଲି କହିଛନ୍ତି, ଏବଂ ତା ସତ୍ତ୍ୱେ ମଧ୍ୟ କ୍ରସ୍ ଭୋଟିଂର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ଯେହେତୁ ଏଥିରେ କୌଣସି ଦଳୀୟ ହ୍ୱିପ୍ ଜାରି ହୋଇନାହିଁ। ଆପଣ ଦେଖିବେ ଯେତିକି ଏନଡିଏ ମେଣ୍ଟର ଯେତିକି, ମାନେ ମୁଁ ଯେତିକି ଆନାଲିସିସ୍ କରୁଛି, ଯେତିକି ଏନଡିଏ ମେଣ୍ଟର ଯେତିକି ସାଂସଦ ରହିଛନ୍ତି, ତାଠୁ ଅଧିକ ସାଂସଦ ଏନଡିଏ ସପକ୍ଷରେ ମତଦାନ କରିବେ, ଏହା ନିଶ୍ଚିତ।
ଆଚ୍ଛା, ଓକେ, ଆପଣ ଭାବୁଛନ୍ତି କେଉଁ?
ମୁଁ ଏଇଥିପାଇଁ ଭାବୁଛି ଯେ ଦେଖନ୍ତୁ, ଯେଉଁ ପ୍ରାର୍ଥୀ, ଯେମିତିକି କିଛି କିଛି ସାଂସଦ ଅଛନ୍ତି, ମାନେ ଯେଉଁ କ୍ରସ୍ ଭୋଟିଂର କଥା ଆମେ କହୁଛେ, କ୍ରସ୍ ଭୋଟିଂ କ'ଣ ପାଇଁ ହେବ? କ୍ରସ୍ ଭୋଟିଂ ଯେମିତି ୟା ପୂର୍ବରୁ ମୁଁ ଶୁଣୁଥିଲି, ବିତର୍କ ଶୁଣୁଥିଲି, ଯେମିତି ଆପଣ କହୁଥିଲେ ହଁ ଠିକ୍ ଅଛି, ଆମେ ଯେହେତୁ ବିଜେପିର ଏନଡିଏର ଯେତିକି ସାଂସଦ ଅଛନ୍ତି ଏବଂ ନିଶ୍ଚିନ୍ତ ଜିତିବା ନିଶ୍ଚିତ ଥିଲେ ମଧ୍ୟ ଆହୁରି ଅଧିକ ସାଂସଦ କିଭଳି ତାଙ୍କ ପ୍ରାର୍ଥୀକୁ ସମର୍ଥନ କରିବେ, ସେଥିପାଇଁ ସେ ପ୍ରକ୍ରିୟା ବହୁ ଆଗରୁ ଆରମ୍ଭ ହୋଇସାରିଛି। ଏବଂ ସେ କହିଥିଲେ କେଉଁ ମନ୍ତ୍ରୀକୁ କେଉଁ ଦାୟିତ୍ୱ ଦିଆଯାଇଛି, କେଉଁ ସାଂସଦକୁ କ'ଣ ଦାୟିତ୍ୱ ଦିଆଯାଇଛି, କେଉଁ ଦଳ ଦାୟିତ୍ୱ ଦିଆଯାଇଛି, ଦଳ ସାଙ୍ଗେ କ'ଣ ନେଗୋସିଏଟ୍ କରାଯାଇଛି, ସେମାନେ କରିଛନ୍ତି, ବହୁତ ପ୍ରକ୍ରିୟା ପ୍ରୋସେସ୍ ଆରମ୍ଭ ହୋଇଛି। ତେଣୁ ସେଟା ଭିଜିବୁଲ୍ ନୁହେଁ, ତା ଅଦୃଶ୍ୟ ରହିଛି। ତେଣୁ ମୋତେ ଲାଗୁଛି ସେ ସମ୍ଭାବନା ରହିଛି, ସେ ଯେଉଁ ଅଦୃଶ୍ୟ ଇନଭିଜିବୁଲ୍ ବାର୍ଗେନ୍ ଚାଲିଥିବ ଏବଂ ତାର ଫଳାଫଳରେ ନିଶ୍ଚିନ୍ତ କିଛି ନା କିଛି କ୍ରସ୍ ଭୋଟିଂ ହେବ।
ବିଲକୁଲ, ଯଦି ଏନଡିଏ ପଟେ ହବ ତାହେଲେ କାହିଁକି ଇଣ୍ଡିଆ ପଟେ ନ ହବ? କାରଣ ବି ସୁଦର୍ଶନ ରେଡ୍ଡି ସିଏ ବି ତ ପ୍ରୟାସ କରିଛନ୍ତି ନା।
ନାଇଁ, ବି ସୁଦର୍ଶନ ରେଡ୍ଡି ଇଣ୍ଡିଆ ମେଣ୍ଟ ଆଉ ଏନଡିଏ ମେଣ୍ଟ ଭିତରେ ବହୁତ ଡିଫରେନ୍ସ ରହିଛି, ଜାଣିଲେ କି? ଯଦିଓ ମୁଁ ଗୋଟିଏ କଥା ଆପଣ ଯେମିତି କହୁଛନ୍ତି, ବି ସୁଦର୍ଶନ ରେଡ୍ଡି ମାନେ ଧନ୍ୟବାଦ ଦେବା କଥା ଇଣ୍ଡିଆ ମେଣ୍ଟକୁ, ମୁଁ ଏଥିପାଇଁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ସେ କୌଣସି ଦଳୀୟ ପ୍ରାର୍ଥୀ ନୁହନ୍ତି, ସେ ଜଣେ ନିର୍ଦ୍ଦଳୀୟ ପ୍ରାର୍ଥୀ, ସେ ଜଣେ ନିରପେକ୍ଷ ପ୍ରାର୍ଥୀ। ଯେମିତି ଜଗତ ଜଣେ ନିରପେକ୍ଷ ପ୍ରାର୍ଥୀ, ଠିକ୍ ଅଛି। ନିର୍ବାଚନ ଭାରତୀୟ ଗଣତନ୍ତ୍ରରେ ନିର୍ବାଚନ ବିଧି ବ୍ୟବସ୍ଥା ରହିଛି, ନିର୍ବାଚନ ହେବା ଦରକାର, ଏଇଟା ଗୋଟେ ସୁସ୍ଥ ପରମ୍ପରା, ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା। କିନ୍ତୁ ଯଦି ଆମେ ରେଡ୍ଡିଙ୍କ କଥା କହିବା, ଠିକ୍ ଅଛି, ସେ ପ୍ରାର୍ଥୀ ହୋଇଛନ୍ତି, ସିଏ ନିର୍ବିବାଦୀୟ ନିର୍ଦ୍ଦଳୀୟ ଲୋକ, ନିରପେକ୍ଷ ଲୋକ, ଠିକ୍ ଅଛି। କିନ୍ତୁ ରାଜନୀତିର ଭୋଟ ଚାଲିଲେ ଯେମିତି ଆପଣ ଯେମିତି କହିଲେ ଇଣ୍ଡିଆ ଆଲାଏନ୍ସ ଓ ଇଣ୍ଡିଆ ଆଲାଏନ୍ସ ଭିତରେ ସେମାନେ ତ ଯିଏ ଚାହିଁବେ ଯାହା ପ୍ରାର୍ଥୀକୁ ଜିତେଇବା ପାଇଁ ନା। ତେଣୁ ଦୁଇ ଜଣ ଯାକ ଉଭୟ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଉଭୟ ଚେଷ୍ଟା କରିଛନ୍ତି। କିନ୍ତୁ ମୋତେ ଲାଗୁଛି ଇଣ୍ଡିଆ ମେଣ୍ଟ ଅପେକ୍ଷା ଏନଡିଏ ମେଣ୍ଟ, ଯେମିତି ଆପଣ ତ କହିଲେ ଯେ ଏନଡିଏ ଆଲାଏନ୍ସର ବର୍ତ୍ତମାନ ଭାରି ରହିଛି ଏବଂ ଏନଡିଏ ଆଲାଏନ୍ସ ଜିତିବା ନିଶ୍ଚିନ୍ତ, ତା ସତ୍ତ୍ୱେ କ୍ରସ୍ ଭୋଟିଂ ହେବ ଏବଂ ଆବଶ୍ୟକଠାରୁ ଅଧିକ ଭୋଟ ପଡ଼ିବାର ସମ୍ଭାବନା ମଧ୍ୟ ରହିଛି।
ଓକେ, ଏ ଦିଗକୁ ନେଇ ମଧ୍ୟ ଆଲୋଚନା କରିବା ଏବଂ ଯେହେତୁ ଦୁଇ ଦଳର ମୁଖପାତ୍ର ରହିଛନ୍ତି ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ଜାଣିବୁ। ମୁଁ ଫେରୁଛି ଆପଣଙ୍କ ପାଖକୁ ରାଜେନ୍ଦ୍ର ବାବୁ, କିନ୍ତୁ ଦିଲ୍ଲୀରୁ ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଶବନମ ଆଦାନୀ ମଧ୍ୟ ସାମିଲ ହୋଇସାରିଛନ୍ତି। ଶବନମ, କ'ଣ ଅଧିକ ତଥ୍ୟ ରହୁଛି ଏ ବାବଦରେ, କ'ଣ ହଲଚଲ ସେଠି ଦେଖୁଛନ୍ତି?
ଦେଖନ୍ତୁ, ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟିଂ ଆରମ୍ଭ ହୋଇଛି ଏବଂ ପ୍ରଥମ ଭୋଟର ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୋଟିଂ କରିଛନ୍ତି। ତାପରେ କୁହାଯାଉଛି ରାହୁଲ ଗାନ୍ଧୀ ଭୋଟିଂ କରିବାର ମଧ୍ୟ ସମ୍ଭାବନା ରହିଛି, ତାପରେ ସେ କରିବେ। ଏବେ ସଂସଦ ଭବନରେ ଏହି ପ୍ରକ୍ରିୟାଟି ଆରମ୍ଭ ହୋଇଛି ଏବଂ 2 ଦିନ ଧରି 7 ଏବଂ 8 ତାରିଖ ଏନଡିଏ କଥା କୁହନ୍ତୁ କିମ୍ବା ଇଣ୍ଡିଆ ବ୍ଲକ କଥା କୁହନ୍ତୁ, ଦୁଇ ଦଳ ପକ୍ଷରୁ ନିଜ ନିଜର ସାଂସଦମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି ଯେ କିଭଳି ଭାବେ ଭୋଟିଂ କରିବେ, ସ୍ପେଶାଲ ପେନ୍କୁ କିଭଳି ୟୁଜ୍ କରିବେ ଏବଂ ବ୍ୟାଲେଟ୍ ପେପରକୁ କେଉଁଭଳି ଭାବରେ ଆପଣ ଫୋଲ୍ଡ କରିକି ପକାଇବେ, ଯାହାଫଳରେ କି ଯେଉଁ ଭୋଟିଂ ରହିଛି ବା ଭୋଟ ରହିଛି ସେଇଟା ନାକଚ ହେବ ନାହିଁ। ଏ ସମସ୍ତ ପ୍ରକ୍ରିୟା ସରିଛି। ଆଜି ସକାଳେ ଏନ୍ଡିଏ ତରଫରୁ ଗୋଟେ ବ୍ରେକଫାଷ୍ଟ ମଧ୍ୟ ନିଜ ସାଂସଦମାନଙ୍କ ପାଇଁ ରଖାଯାଇଥିଲା ଏବଂ 10ଟା ବେଳେ ସମସ୍ତ ସାଂସଦ ବର୍ତ୍ତମାନ ସଂସଦ ଭବନ ପରିସରରେ ପହଞ୍ଚିଛନ୍ତି ଏବଂ ଭୋଟିଂର ପ୍ରକ୍ରିୟା ଆରମ୍ଭ ହେଉଛି। ଏହି ଭୋଟିଂ ସକାଳ 10ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ଚାଲିବ। 6ଟାରୁ ଭୋଟ ଗଣତି ଆରମ୍ଭ ହେବ ଏବଂ ତାପରେ ଆଜିର ଦିନରେ ହିଁ ଫଳ ପ୍ରକାଶ ପାଇବ। ଏବଂ ଯେଉଁଭଳି ଭାବେ କୁହାଯାଉଛି ଯେ ଏନ୍ଡିଏର ପ୍ରାର୍ଥୀ ଏବଂ ଇଣ୍ଡିଆ ବ୍ଲକର ପ୍ରାର୍ଥୀ ନିଜର ଯେଉଁ ଲଢ଼େଇଟା ବର୍ତ୍ତମାନ ରହିଛି, ତାହା ଗୋଟେ ପ୍ରକାର କୋଉଠି ନା କୋଉଠି ସ୍ପଷ୍ଟ ରହିଛି ଯେ କିଏ ଆଜି ଜିତୁଛନ୍ତି। କିନ୍ତୁ ଗଣତନ୍ତ୍ରରେ ଇଏ ଗୋଟେ ପ୍ରାବଧାନ ରହିଛି ଯେ ଆପଣମାନେ ଭୋଟିଂ କରିବେ, ଦୁଇ ଜଣ ଠିଆ ହୋଇଛନ୍ତି ଏବଂ ସେମାନଙ୍କ ଭିତରୁ କିଏ ଜିତୁଛି ତାହା ଦେଖିବାକୁ ରହିବ। କାରଣ ଦୁଇ ଜଣଙ୍କ ଭିତରେ ଇଣ୍ଡିଆ ବ୍ଲକ ତରଫରୁ ମଧ୍ୟ କୁହାଯାଉଛି, ଯଦିଓ ତାଙ୍କ ସଂଖ୍ୟା କମ୍ ରହିଛି, କିନ୍ତୁ ସେମାନେ ମଧ୍ୟ ଆଶାବାଦୀ ରହିଛନ୍ତି ଯେ ଆମେ ଜିତିବୁ ବୋଲି। ଏଭଳି ସ୍ତରରେ ଗୋଟେ ପ୍ରକାରର କିଏ ଜିତୁଛି ସେଟା ସ୍ପଷ୍ଟ ହୋଇଯାଇଛି, କିନ୍ତୁ ନମ୍ବର କେତେ କାହାକୁ ମିଳୁଛି ତାହା ଦେଖିବାକୁ ବାକି ରହିବ। ସେପଟେ ବିଆରଏସ୍ କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ ଏବଂ ଶିରୋମଣି ଅକାଳୀ ଦଳ, ଏମାନେ ନିଜକୁ ଏହି ଇଲେକ୍ସନରୁ ବିରତ ରଖିଛନ୍ତି, ମାନେ 12ଟି ଭୋଟ ପଡ଼ିବ ନାହିଁ। ବିଜେଡିର 11ଟି ଭୋଟ, ବିଆରଏସ୍ର 4ଟି ଭୋଟ ଏବଂ ଶିରୋମଣି ଅକାଳୀ ଦଳର ଗୋଟିଏ ଭୋଟ। ଏହି ଭୋଟକୁ ଯଦି ଆପଣ ମିଶାଇ ଦେବେ, ଟୋଟାଲ 12ଟି ଭୋଟ ପଡ଼ିବ ନାହିଁ। ତା ଅନୁସାରେ ଯେଉଁ ମ୍ୟାଜିକ୍ ନମ୍ବର ଅଛି ସିଏ ବି କମିଯାଇଛି ଏବଂ 376 ପାଖାପାଖି ମ୍ୟାଜିକ୍ ନମ୍ବର ରହିଛି, ଯାହାକୁ ନେଇକି ବର୍ତ୍ତମାନ ଉପରାଷ୍ଟ୍ରପତି ନିର୍ବାଚନ ଚାଲିଛି। ଏବଂ ପ୍ରଥମ ଭୋଟର ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୋଟିଂ କରିଛନ୍ତି ଏବଂ ତାପରେ ସମସ୍ତ ସାଂସଦମାନେ ଗୋଟେ, ତାପରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ତାପରେ ସମସ୍ତ ଦଳର ଯେଉଁ ସାଂସଦମାନେ ରହିଛନ୍ତି ସେମାନେ ଭୋଟିଂ କରିବେ ଏବଂ ଭୋଟିଂ ପ୍ରକ୍ରିୟାଟି ବର୍ତ୍ତମାନ ଜାରି ରହିଛି।
ବିଲକୁଲ, ଏବଂ ଭୋଟିଂ ପ୍ରକ୍ରିୟା ତ ଜାରି ରହିଛି, କିନ୍ତୁ ଯେଉଁ କଥା ଆପଣ କହିଲେ ଉପରାଷ୍ଟ୍ରପତି କିଏ ହେବେ ତାହା ତ ସ୍ପଷ୍ଟ ସଂଖ୍ୟାଗଣିତ ଦୃଷ୍ଟିରୁ, କିନ୍ତୁ କ୍ରସ୍ ଭୋଟିଂ କେତିକି ହେଉଛି ଏବଂ କିଏ କାହାକୁ ସମର୍ଥନ କରୁଛି, ଇଏ ହିଁ ବଡ଼ ବିତର୍କର ବିଷୟ ରହିବ ଏବଂ ଆଗାମୀ ଦିନରେ ଏ ଦିଗରେ ମଧ୍ୟ ସ୍ପଷ୍ଟତା ଆସିବ। ବହୁତ ବହୁତ ଧନ୍ୟବାଦ ଶବନମ ତମାମ ସୂଚନା ପାଇଁ।